ମୋର ସମସ୍ତଙ୍କୁ, ମିଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭ ଅଭିନନ୍ଦନ, ନମସ୍କାର। ଓଡ଼ିଶା ଗାରିମା ବଢ଼ିବାକୁ ହେଲେ, ସାରା ପୃଥିବୀ ଯେତେବେଳେ ଡେଭଲପ୍ କଣ୍ଟ୍ରି ଆମେ ଯାହାକୁ କହୁଛେ, ସେମାନଙ୍କ କ୍ଷେତ୍ରରେ ମହିଳାମାନେ ବହୁତ ଅଗ୍ରସର ଅଛନ୍ତି। ତେଣୁ ଆମର ମୋଦୀ ସରକାର ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା ବର୍ତ୍ତମାନ ମହିଳାମାନଙ୍କୁ ଆଗେଇ ନେବାରେ ବହୁ ଫାଷ୍ଟ ବୋଲି ମୁଁ ଭାବୁଛି। ତାଙ୍କର ସାରା ପୃଥିବୀକୁ ସେ ଆହ୍ୱାନ କରିଥିଲେ, ଓଡ଼ିଶାର ଗାରିମା ବଢ଼ିବ, ମହିଳା ଠାରୁ ଆରମ୍ଭ କରି ବହୁ ପ୍ରକାର ଇଣ୍ଡଷ୍ଟ୍ରି କରାହେବ, ଇଣ୍ଡଷ୍ଟ୍ରିରେ ଆମ ଲୋକ ଆମ ରାଜ୍ୟରେ ସଫଳତା ପାଇବେ। ତେଣୁ ବାସ୍ତବିକ ଯଦି ମହିଳାମାନେ ସବୁ କ୍ଷେତ୍ରରେ ଆଗେଇ ପାରିବେ, ତାହେଲେ ଆମର ଦେଶ ପ୍ରଗତି ହେବ, ଓଡ଼ିଶାର ଗାରିମା ବଢ଼ିବ। ଯେମିତି ଅତୀତ ଇତିହାସକୁ ଯଦି ମନେ ପକାଇବେ, ସାରା ଭାରତବର୍ଷ ଯେତେବେଳେ ବ୍ରିଟିଶ ରାଜ ଚାଲିଥିଲା, ସେତେବେଳେ ଏଇ ପାଇକ ବାହିନୀ ସାରା ଓଡ଼ିଶାର ଜାଗରଣ କରି କୋଣେ କୋଣେ ସେମାନଙ୍କ ସହିତ ବିଦ୍ରୋହ କଲେ। ସେମାନେ ଦେଶ ଛାଡ଼ି ପଳାୟନ କଲେ। ତେଣୁ ପ୍ରଥମ ସ୍ୱାଧୀନତାର ବିପ୍ଳବ ଲଢ଼େଇ ହେଇଥିଲା ଏଇ ଓଡ଼ିଶା ମାଟି ବରୁଣେଇଠାରେ। ତେଣୁ ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ନେତୃତ୍ୱରେ ଯେଉଁ ଲଢ଼େଇ ହେଇଥିଲା, ସେଥିରେ ସେନାପତି ଥିଲେ ବକ୍ସି ଜଗବନ୍ଧୁ। ଆଜି ଆମେ ବହୁବାର ପାଇକ ସଂଗ୍ରାମ କରି ଓଡ଼ିଶା ରାଜ୍ୟର ଗାରିମା ବଢ଼ାଇବା ପାଇଁ ଆମେ ଆମର ସଂଗ୍ରାମ ଚଲେଇଛୁ। ଇଏ ଚାଲିବ, ଆମ ସାଙ୍ଗରେ ସମସ୍ତେ ରହିବେ। ମୋର ଭାଇ ଭଉଣୀଠାରୁ ଆରମ୍ଭ କରି ସମସ୍ତଙ୍କୁ ମୋର ଶୁଭ ଅଭିନନ୍ଦନ।
ମୋତେ ଭଲ ଲାଗିଲା, ଆଲିସା ଫାଉଣ୍ଡେସନ୍ ଗ୍ରୁପଟା ବହୁତ ଭଲ। ଆଜି ମୁଁ ଦେଖୁଛି, ଏମିତି ତ ଦୁଇ ତିନି ଜାଗାରେ ମୁଁ ଯାଇକରି ଆସିଲିଣି, ମାନେ 6 ତାରିଖରୁ ଆଜି ପର୍ଯ୍ୟନ୍ତ, 5 ତାରିଖରୁ ଆଜି ପର୍ଯ୍ୟନ୍ତ। କିନ୍ତୁ ଗୋଟିଏ ଜିନିଷ ମୁଁ କହିବି ଯେ ନାରୀମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ବି ଆହୁରି କିଛି ମାନେ ଷ୍ଟ୍ରଙ୍ଗ ରହିବା ଦରକାର, କାହିଁକିନା ନାରୀମାନଙ୍କୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଆମର ମଦଠୁ ଡ୍ରଗ୍ସଠୁ ଏତେ କାର୍ଯ୍ୟ ଚାଲିଲାଣି ଆଗରୁ, ଯେଉଁଟାକି ଆମେ ବି ଦେଖୁନଥିଲୁ। ଆମ ପିଲାମାନଙ୍କୁ ଆମେ ସଜାଗ କରି ଆସୁଛୁ, ବାବାରେ ତୁ ଏଇ କାମଟା କରିବୁନି। କିନ୍ତୁ ଏବେ ବି ମୁଁ କହୁଛି ଯେ ନାରୀମାନଙ୍କ ପାଇଁ ଆହୁରି ପ୍ରଚଣ୍ଡ ଷ୍ଟ୍ରଙ୍ଗ ରହିବା ଦରକାର ଆମର ବିଜେପି ସରକାର। ଏତିକି କହିବି, ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ମୋ ନିଜର ସ୍ନିଗ୍ଧା ଏକାଡେମୀ 24 ବର୍ଷର ଅର୍ଗାନାଇଜେସନ୍, 24 ବର୍ଷ ହେଲା ଅହରହ ମହିଳାମାନଙ୍କ ପାଇଁ ହିଁ କାମ କରିଆସୁଛି। ଆପଣମାନେ ବି କେତେବେଳେ ଆସନ୍ତୁ।